କଥା ହବାକୁ ମୋର ଜମା ବି ଇଚ୍ଛା ନାହିଁ। ତୋ ରାସ୍ତାରେ ତୁ ଚାଲିଯା।
କଣ କହିଲୁ କାବେରୀ? ମୋ ସାଙ୍ଗରେ କଥା ହବା ପାଇଁ ତୋର ଜମା ବି ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ କି ସମୟ ବି ନାହିଁ।
ଯୋଉ କୃଷ୍ଣ ନାଁ ଶୁଣୁ ଶୁଣୁ ତୁ ତା ପାଖକୁ ଦୌଡ଼ି ଆସୁ, ଭଲ ମନ୍ଦ କେତେ କଣ ପଚାରୁ, ସ୍କୁଲ ଦିନ କଲେଜ ଲାଇଫ କେତେ କଣ ଗପି ଯାଉ, ଆଜି ତା ପାଇଁ ତୋ ପାଖରେ ସମୟ ନିଅଣ୍ଟ ହେଇଗଲା।
ସମୟ ସବୁବେଳେ ପାଖରେ ଥିବ ବୋଲି ଏକଥା ତୁ ଭାବି ପାରୁଛୁ କେମିତି? ମୋ ସାଙ୍ଗେ ବହୁତ କାମ, ତୋ ସହିତ କଥା ହେଇ ମୁଁ ମୋ ଟାଇମ ନଷ୍ଟ କରିବାକୁ ଜମା ବି ଚାହୁଁନି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ନାଇଁ ଲୋ କାବେରୀ, ତୁ ସେମିତି କହନା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି, ତୁ ମତେ ଚାଲିଯିବା ପାଇଁ କହିପାରୁଛୁ?
ଆଉ କଣ ତୋତେ ଘରକୁ ବାଛୁରୀ ଆଣିଥାନ୍ତି, ତୋ ପାଖରେ ବସି ଗପସପ କରିଥାନ୍ତି? ଆଜିକାଲି ସେ ସମୟ ଆଉ ନାହିଁ। ତୋ ସହିତ ସୁଖ ଦୁଃଖ ବାଣ୍ଟ କରିବାର ସମ୍ଭାବନା ବି ନାହିଁ।
ତାହେଲେ ମତେ କଣ ବୁଝି ନେବାକୁ ପଡିବ ମୋ କାବେରୀ ବଦଳି ଯାଇଛି?
ହଁ, ମୁଁ ବଦଳି ଯାଇଛି। ମାସ ବଦଳା ପରି ବଦଳି ଯାଇଛି, ଋତୁ ବଦଳା ପରି ବଦଳି ଯାଇଛି। ଆଜିକାଲି ତୁ କାହିଁକି ମତେ ଆଉ ନିଜର ନିଜର ବୋଲି ଲାଗୁନୁ? ତୋ ସହିତ କେବେ ବି ମୋର ଭେଟ ହେଇଥିଲା ମୋର ମନେ ବି ନାହିଁ। ତୋତେ ମୁଁ ଚିହ୍ନିନି କି ଜାଣିନି। କିଏ ତୁ, କଣ ତୋ ପରିଚୟ, ସେସବୁ ମତେ ଅଜଣା।
ଆଲୋ, ତୁ ମୋର ସେଇ କାବେରୀ ନା ଲୋ, ଯିଏ ମତେ ଦିନେ ନ ଦେଖିଲେ ଆମ ଘର ପର୍ଯ୍ୟନ୍ତ ଚାଲି ଯାଉଥିଲା। ମୋ ଖାଇ ବସିଥିବା ଅଇଁଠା ଥିଲେ ଶାଗ ମୁଗ ଯାହା ହଉଥିଲା ମୋ ସାଙ୍ଗରେ ବସିକି ଖାଉଥିଲା। ଆମର ତ ଅଭାବୀ ଘର, ଆଗ ଥର ଦେଲେ ପଛ ଥରକୁ ନଥାଏ। ଏ କଥା ତୁ କେମିତି ଜାଣିପାରୁ କେଜାଣି? କାଳେ ମୋ ପେଟ ପୁରିବନି, ସେଥିପାଇଁ ତୁ ଅଧାକରେ ଉଠି ପଡି ବୋଉ କାନିରେ ମୁହଁ ପୋଛି ଦଉଥିଲୁ। ଏ କଥା ତୁ କଣ ସବୁ ଭୁଲି ଯାଇଛୁ?
ହଁ, ମୁଁ ସବୁ କିଛି ଭୁଲି ଯାଇଛି। ମୋର କିଛି କଥା ବି ଆଉ ମନେ ବି ନାହିଁ।
ମୁଁ କିନ୍ତୁ କିଛି ଭୁଲିନି ଲୋ କାବେରୀ। ତୁ ମତେ ବହି ଖାତା ଦେଇଛୁ, କଲେଜ ଫିସ୍ ଦେଇଛୁ। ମୁଁ ଚିରା ଫଟା ଡ୍ରେସ୍ ପିନ୍ଧି କଲେଜକୁ ଗଲେ ତାପରେ ତୁ ମତେ ନୂଆ ଡ୍ରେସ୍ କିଣେଇ ଦେଇଛୁ। ତୁ ମତେ ଏତେ ଦେଇଛୁ ଯେ ଏ ଦୁନିଆରେ କୋଉ ସାଙ୍ଗ କାହାରିକି ଦେଇ ନଥିବେ। ଏତେ ନେଲା ପରେ ମୁଁ ଯଦି ତତେ କିଛି ଫେରେଇ ଦେବା ପାଇଁ ଚାହିଁଛି, ତାହେଲେ ତୁ ମତେ କହିଛୁ ସମୟ ଆସୁ ମାଗି ନେବି। ଆଉ ଆଜି ବୋଧେ ସେ ସମୟ ଆସିଗଲା, ଆଉ ସେଇଥିପାଇଁ ତୁ ମୋ ଆଖିରୁ ଲୁହ ମାଗି ନେଲୁ।
ହଁ, ତତେ ତ କିଛି ମାଗି ପାରିଲିନି, ସେଥିଲାଗି ତୋ ଆଖିର ଲୁହ ମୁଁ ମାଗି ନେଲି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ନହେଲେ ଆଗକୁ ଆହୁରି ବି କାନ୍ଦିବ।
କାବେରୀ, କାବେରୀ!
ଆରେ କାହିଁକି ଛିଡ଼ା ହେଇଛୁ? କାହିଁକି ତୁ ମତେ ବିରକ୍ତ କରୁଛୁ?
କାବେରୀ, ମୋ କଥା ଶୁଣ, ମୁଁ କଣ କହୁଛି ମୋ କଥା ଟିକେ ଶୁଣୁ।
କାହିଁକି ମୋ ମୁଣ୍ଡ ଖରାପ କରୁଛୁ?
ଶୁଣୁ, ମୁଁ କଣ କହୁଛି ନା ଶୁଣୁ। କାବେରୀ, ତୋ ଆଖି କଣ ହେଇଛି? କହ କାବେରୀ, ତୋ ଆଖି କଣ ହେଇଛି?
କୃଷ୍ଣା, ରୋଡ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ହେ ଭଗବାନ!
ତୋ ସାଙ୍ଗ କାବେରୀ ନା ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇଛି। ତା ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର।
ବୁଝିଗଲି ଲୋ କାବେରୀ, ତୁ ମତେ କାହିଁକି ଏମିତି ସବୁ କହୁଥିଲୁ ମୁଁ ଏବେ ବୁଝିଗଲି। କାଳେ ମୁଁ ସତ କଥାଟା ଜାଣିଲେ କଷ୍ଟ ପାଇବି, ସେଥିପାଇଁ ତୋ ପାଟିକୁ ଯାହା ଆସିଲା ତୁ ମତେ କହିଗଲୁ। ଆଉ ତୁ ଭାବୁଥିଲୁ ମୁଁ ଏଠୁ ଚାଲିଗଲା ପରେ ଆଉ କିଛି ବି ଜାଣିପାରିବିନି, ଏଇଆ ନା?
ହଁ ଲୋ କୃଷ୍ଣା, ତତେ କଥାଟା ନ ଜଣେଇବା ପାଇଁ ମୋ ମନକୁ ଯାହା ଆସିଲା ତତେ ଗାଳି ଦେଇ ଗଲି। ଜାଣିଛୁ କୃଷ୍ଣା, ମୋ ଆଖି ନଷ୍ଟ ହେଇଯିବା କଥା ଶୁଣି ଏ ଦୁନିଆରେ ଯଦି ଅଧିକା କାହାକୁ କଷ୍ଟ ଲାଗିବ, ସେ ଜଣକ ହଉଛି ମୋ ସାଙ୍ଗ କୃଷ୍ଣା। କୃଷ୍ଣା, ତତେ କହିଲା ବେଳେ ତତେ ଯେତିକି ବାଧୁଥାଏ ନା, ମତେ ନା ତାଠାରୁ ଅଧିକା ବାଧୁଥାଏ। କଣ କରିବି କହିଲୁ? କଥାଟା ସବୁଦିନ ପାଇଁ ତୋ ପାଖରେ ଅଜଣା ହେଇ ରହିଯାଉ ବୋଲି ମୁଁ ସତ କଥାଟା ଲୁଚେଇ ରଖୁଥିଲି। ହେଲେ ସତ କଥାଟା ଲୁଚଉ ଲୁଚଉ ତୋ ଆଖିରେ ମୁଁ ଧରା ପଡିଗଲି। କୃଷ୍ଣା।
କାବେରୀ।
କୃଷ୍ଣା, ମୋ ପାଖରେ କଣ କାମ ଥିଲା? କାହିଁକି ଆସିଥିଲୁ?
କିଛି ମାଗିବା ପାଇଁ ଆସିଛି, ଦବୁ ତ?
ମୋ ସାଙ୍ଗ କୃଷ୍ଣା ମାଗିବ, ତା ସାଙ୍ଗ କାବେରୀ ପୁଣି ଦବନି? କହ, ତୋର କଣ ଦରକାର କହ ମତେ।
ମୋ ଝିଅକୁ ବ୍ରେନ୍ ଟ୍ୟୁମର।
କୃଷ୍ଣା, କଣ କହୁଛୁ ତୁ? ଝିଅକୁ ବ୍ରେନ୍ ଟ୍ୟୁମର?
ଅପରେସନ ନହେଲେ ସେ ବଞ୍ଚିବନି। ଆଉ ଡକ୍ଟର କହୁଛନ୍ତି ଅପରେସନ ପାଇଁ 4 ଲକ୍ଷ ଟଙ୍କା ଦରକାର। ସେଇଥିପାଇଁ ମୁଁ ତୋ ପାଖକୁ ଆସିଲି।
ଆରେ, 4 ଲକ୍ଷ ଟଙ୍କା ବଡ କଥା ନୁହେଁ। ଆଗ ପିଲାଟା ଭଲ ହବା ଦରକାର। ହଁ, ତୁ ଏଇଠି ଅପେକ୍ଷା କରତା, ମୁଁ ଘର ଭିତରୁ ଯିବି, ଆସିବି। ତୁ କୁଆଡେ ବି ଯିବୁନି, ଏଇଠି ଥିବୁ, ହେଲା? ମୁଁ ଆସୁଛି।
ଆକୁ ହିଁ କହିବ ସାଙ୍ଗ। ଜୀବନ ସାରା ସେ ମତେ ଦେଇ ଚାଲିଛି ଆଉ ମୁଁ ନେଇ ଚାଲିଛି। ଏମିତି ଗୋଟେ ଦିନ ନା ଯେ ମୁଁ ତା ପାଖକୁ ଆସିଛି ଆଉ ଖାଲି ହାତରେ ମୁଁ ଏଠୁ ଫେରି ଯାଇଛି। ଈଶ୍ୱର ନ କରନ୍ତୁ, ତା ଜୀବନରେ ସେମିତି କିଛି ବଡ଼ ଦରକାର ନ ପଡୁ। ଆଉ ତା ନହେଲେ ମୁଁ ମୋ ଛାତିର କଲିଜାଟା ତାକୁ ଦେଇଦେବି।
କ୍ରିଷ୍ଣା, ଏଇ ନେ। ଏଥିରେ 4 ଲକ୍ଷ ଟଙ୍କା ଅଛି। ଏଇଥିରେ ଝିଅର ତୁ ଅପରେସନ କରିଦେବୁ। ଏଇ ଶୁଣ, ଆଉ ଯଦି କିଛି ଟଙ୍କା ଦରକାର ପଡିବ ତାହେଲେ ମତେ କହିବୁ, ହେଲା?
ତୁ ମତେ ଋଣୀ କରିଦେଲୁ କାବେରୀ। ତୋ ଋଣ ଏ ଜୀବନରେ ମୁଁ କେବେ ବି ସୁଝି ପାରିବିନି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କି ଜାଣେ, ଏଇ ଜନ୍ମରେ ତୁ ମତେ ମିଳିଛୁ। ତୁ ମୋ ସାଙ୍ଗ ନୁହଁ ଲୋ କାବେରୀ, ତୁ ମୋ ପାଇଁ ଦେବୀଟିଏ।
ଏଇ, କ୍ରିଷ୍ଣା, ମୁଁ ଦେବୀ ନୁହେଁ, ମୁଁ ପରା ତୋରି ସାଙ୍ଗ କାବେରୀ। ଆମ ଦି ଜଣ ସିନା ଦିଟା ଦେହ, ହେଲେ ଗୋଟାଏ ପରା